ପଦାରେ ପଡ଼ିଲା କେଗାଁ ରେଞ୍ଜର ଚାରା ରୋପଣ ଦୁର୍ନୀତି। ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ିକୁ ଜଙ୍ଗଲରେ ଫିଙ୍ଗିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଚାରା ଫିଙ୍ଗା ଘଟଣାକୁ ଅସ୍ୱୀକାର କରୁଛନ୍ତି ରେଞ୍ଜର। ଏ ଘଟଣା ହେଉଛି କଳାହାଣ୍ଡି କେଗାଁ ରେଞ୍ଜ ଦଶପୁରର ଏକ ଜଙ୍ଗଲର। ଜଙ୍ଗଲରେ ଲଗାଯାଇଥିବା ବୋର୍ଡ ଅନୁଯାୟୀ ଗ୍ରୀନ୍ ଇଣ୍ଡିଆ ମିଶନ ଜରିଆରେ 6 ହେକ୍ଟର ଜାଗାରେ 9600 ଚାରା ରୋପଣ କରାଯାଇଛି। କିନ୍ତୁ ଏହାର ବାସ୍ତବିକ ଦୃଶ୍ୟ ପୂରା ଅଲଗା। ଜଙ୍ଗଲରେ ଚାରା ରୋପଣ ନ କରାଯାଇ ଜଙ୍ଗଲ ଭିତରେ ଫିଙ୍ଗା ଯାଇଛି। ଅନ୍ୟପଟେ ଜଙ୍ଗଲରେ ତାର ବାଡ଼ ପାଇଁ ସିମେଣ୍ଟ ଖୁଣ୍ଟ ବଦଳରେ ଗଛଗୁଡ଼ିକୁ ପୋତାଯାଇଥିବା ଦେଖିବାକୁ ମିଳିଛି, ଯାହାକି ବନ ବିଭାଗ ଅନୁଯାୟୀ ସମ୍ପୂର୍ଣ୍ଣ ବେଆଇନ ଅଟେ। ଏ ସମ୍ପର୍କରେ କେଗାଁ ରେଞ୍ଜର କେଶବ ମାଝୀଙ୍କୁ ପଚାରିବାରୁ ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛନ୍ତି। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଖବର ଲାଇଭ୍।